ଗଜପତି ଅବକାରୀ ବିଭାଗକୁ ବଡ଼ ସଫଳତା। ୪ କୋଟି ୫୦ ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ସହ ହରିଆଣା ନମ୍ବର ବିଶିଷ୍ଟ ଏକ କଣ୍ଟେନର ଜବତ। ଲାବଣ୍ୟଗଡ଼ ପାହାଡ଼ ତଳେ ଗାଡ଼ିରେ ଭର୍ତ୍ତି କରୁଥିବା ସମୟରେ ମାଡ଼ି ବସିଥିଲେ ଅବକାରୀ କର୍ମଚାରୀ। ଘଟଣାସ୍ଥଳରୁ ଦୁଇ ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ବାହାର ରାଜ୍ୟର ଦୁଇ ଚାଲାଣକାରୀ ଫେରାର ହେବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଗଣ୍ଡାହାତୀ ଅଞ୍ଚଳରୁ ହରିଆଣା ଚାଲାଣ ହେଉଥିଲା ଗଞ୍ଜେଇ।
ରେଡ଼ି।
ସାର୍, କ'ଣ କହିବେ? ଆଜି ଏକ ବଡ଼ ସଫଳତା ମିଳିଛି ଟିମ୍କୁ, ସାର୍, କ'ଣ କ'ଣ ହେଇଛି ସାର୍?
ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ପ୍ରଦୀପ କୁମାର ସାହୁ ଆମର ଯିଏକି SP ଅଛନ୍ତି, ତାଙ୍କର କ୍ରମେ ଆମେ ଆଜି ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ ଲାବଣ୍ୟଗଡ଼ ଏରିଆରେ। ସେ ଗୋଟେ ଗାଡ଼ି ଲାବଣ୍ୟଗଡ଼ ପାହାଡ଼ ତଲେ ଗୋଟେ ଗାଡ଼ି, ବଡ଼ ଗାଡ଼ି ରଖିକି କ'ଣ ହେଉଛି ବୋଲି ଡାଉଟ୍ ହେଲା ମୋତେ। ମୁଁ ସେଠିକି ଯାଇକି ଦେଖିଲି ଯେ ମାନେ ଗଞ୍ଜେଇର ଗୋଟେ କ'ଣ ଗୋଟେ ମାନେ ଚେମ୍ବରରେ ଭର୍ତ୍ତି କରିବାଟା ମୁଁ ଦେଖିଲି। ଦେଖିଲା ପରେ ଆମକୁ ଦେଖି ଦୁଇ ଜଣ ଦୌଡ଼ି ପଳେଇଲେ ଆଉ ଦୁଇ ଜଣଙ୍କୁ ଆମେ ଧରିଲୁ, କାବୁ କରିକି ଧରିପାରିଲୁ ଆମ ଷ୍ଟାଫ୍ଙ୍କ ସହିତ। ଆଉ ତାର 4 କୁଇଣ୍ଟାଲ 51 କେଜି ଗଞ୍ଜେଇଟା ସିଜ୍ ହେଇଛି। ଆଉ ଏଇଟା ମୁଁ ଗଞ୍ଜେଇ ଫାର୍ଷ୍ଟ ଟାଇମ୍ ଦେଖିଲି ଗଜପତି ଜିଲ୍ଲାରେ ଏତେ ଚେମ୍ବରରେ ଯିବାଟା 3 ବର୍ଷ ଭିତରେ। ଆଉ ଗୋଟେ ନୂଆ ପ୍ରୟାସରେ ନେଉଛନ୍ତି, ଆମେ ବି ନୂଆ ପ୍ରୟାସରେ ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ ଦୁଇ ଜଣ ମୁଦାଲା ସିଜ୍ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ଆନୁମାନିକ ମୂଲ୍ୟ କେତେ ହେବ?
ମୂଲ୍ୟ 75 ଲକ୍ଷ ଗାଡ଼ି ସହିତ ହେବା ବୋଲି ମୁଁ ଅନୁମାନ କରୁଛି।
କେତେ କହିଲେ ସାର୍?
75 ଲକ୍ଷ।
ଗଞ୍ଜେଇର ମୂଲ୍ୟ କେତେ?
ଗଞ୍ଜେଇଟା ମୂଲ୍ୟ ଏଇଟା 4 କୁଇଣ୍ଟାଲ 45 ଲାକ୍ସ।
ତ ସାର୍, କେଉଁ ସମୟରେ ଧରିଲେ?
ଛଅ, ଏଇଟା ଭୋର ସକାଳ 6ଟା।
କୋଉଠି ଯାଉଥିଲେ?
ଇଏ ଗାଡ଼ିଟା ଯାଉନଥିଲା, ରଖିଥିଲା ଇଏ ଲାବଣ୍ୟଗଡ଼ ପାହାଡ଼ ତଳେ। ସେଟା ଜିନିଷ ରଖିକି ଷ୍ଟକ୍ ହେଇକିରି ସେଟା ଭର୍ତ୍ତି ହେଲା ପରେ ସେ ଯାଇଥିଲା।
ତ ଇନଭେଷ୍ଟିଗେସନ୍ ଟିକେ ଜଣାପଡ଼ିଲା ସାର୍, କୋଉଠିକି ଯିବାର ଥିଲା, କୋଉଠି?
ଇନଭେଷ୍ଟିଗେସନ୍ ମୁଁ କଲା ପରେ ସେମାନେ କହୁଛନ୍ତି ଏଇଟା ହରିଆଣା ଯାଇଥାନ୍ତା ବୋଲି କହୁଛନ୍ତି। ଆମେ ତାପରେ ଇନଭେଷ୍ଟିଗେସନ୍ ଆମେ ଜାରି ରଖିଛୁ। ଆମେ ତାପରେ ଆଉ ଲୋକକୁ ବି ଆରେଷ୍ଟ କରିପାରୁ ଆଉ ସେ ଗାଡ଼ି ଓନରକୁ ବି ଆମେ ଚିଠି କରିକିରି ଆରେଷ୍ଟ କରିପାରୁ। ଇନଭେଷ୍ଟିଗେସନ୍ ଚାଲିଛି ଆମର।
କିଛି ସୁରାଗ ମିଳିଲା ସାର୍, କେଉଁମାନେ ଅନ୍ୟ?
ନାଇଁ, କିଛି ସୁରାଗ ଏବେ ପର୍ଯ୍ୟନ୍ତ କିଛି ପାଇନି। ସବୁ RTO report ଫିପୋର୍ଟ ଆସିଲା ପରେ ମୁଁ ଇନଭେଷ୍ଟିଗେସନ୍ ଆରମ୍ଭ କରିବି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।